ଓଡିଶା ଡ୍ରାଇଭର ମହାସଂଘର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ଓଡିଶା ଡ୍ରାଇଭର ମହାସଂଘ ପକ୍ଷରୁ କିଛି ମାସ ତଳେ ତାଙ୍କର ମାନ ସମ୍ମାନ ଓ ଅଧିକାର ପାଇଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଥିଲେ। ଡ୍ରାଇଭର ଭାଇମାନଙ୍କ ସମସ୍ତ ଦାବିଗୁଡ଼ିକ 3 ମାସ ଭିତରେ ପୂରଣ କରିବା ପାଇଁ ମୁଖ୍ୟ ଶାସନ ସଚିବ ଓ ପରିବହନ ସଚିବ ପ୍ରତିଶ୍ରୁତି ଦେଇଥିଲେ। ଫଳରେ ସମସ୍ତ ଡ୍ରାଇଭର ଭାଇମାନେ ଦାବିଗୁଡ଼ିକ ପୂରଣ ହେବ ବୋଲି ଆଶା ବାନ୍ଧି ରଖିଛନ୍ତି। ଏହି ଅବସରରେ ଡ୍ରାଇଭର ମହାସଂଘର ତରଫରୁ ଏକ କାର୍ଯ୍ୟକାରିଣୀ ବୈଠକ ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷିଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଓଡିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ପ୍ରସାଦ ମେଣ୍ଡୁଲି, ରାଜ୍ୟ ସମ୍ପାଦକ ଚୈତନ୍ୟ ପ୍ରଧାନ, ରାଜ୍ୟ ସହ ସମ୍ପାଦକ ଘନଶ୍ୟାମ ବେହେରା, ରାଜ୍ୟ କୋଷାଧ୍ୟକ୍ଷ ଆଦିତ୍ୟ ପ୍ରସାଦ ବେହେରା, ରାଜ୍ୟ ସହ ସମ୍ପାଦକ ମାନସ ଦେବତା ଏବଂ ଜିଲ୍ଲା କମିଟି ଓ 26ଟି ବ୍ଲକର କମିଟିର ମୁଖ୍ୟ ଓ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଯଦି ତାଙ୍କର ଦାବିଗୁଡ଼ିକ ପୂରଣ ନ ହୁଏ, ତେବେ ଆଗକୁ ଭୟାନକ ପରିସ୍ଥିତି ସୃଷ୍ଟି ହେବ ବୋଲି କହିଛନ୍ତି। Bureau report, Driver Developer News.